ମୋର ପରିଚୟ ମୁଁ ପ୍ରଥମେ ପ୍ରଦାନ କରୁଛି। ମୋ ନାମ ଶ୍ରୀ ତିନା ଦୋରା, ନୟାଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ଗାଁ ବ୍ଲକ, ଗୁଡ଼ିପଲ୍ଲୀ ପଞ୍ଚାୟତ। ଆମ ବାୟାପଲ୍ଲୀ ଗ୍ରାମରେ ଆମର 2 ଦିନିଆ ପ୍ରୋଗ୍ରାମ 1, 2 ରଖାହେଇଛି। ମା ବୈଷ୍ଣୋଦେବୀଙ୍କର ଠାକୁରାଣୀ ଯାତ୍ରା ଉପଲକ୍ଷେ ଆଜି ପ୍ରତିଷ୍ଠା ହେଉଛି। ଆଜି ବର୍ତ୍ତମାନ କଳସ ଯାତ୍ରା ଆରମ୍ଭ ହୋଇଛି। ଭୋଜି ଖାଇବାର ସବୁ କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନ ବି ପ୍ରତ୍ୟେକ ପ୍ରୋଗ୍ରାମ ସବୁ ରହିଛି, ନାଟକ ପ୍ରୋଗ୍ରାମ ରହିଛି। ଆଉ ସେଦିନ ବି ଖାଇବା ପିଇବାର ସବୁ ବ୍ୟବସ୍ଥା କରାଯାଇଛି। ଆଉ ତାପରେ ଲୋକଙ୍କର ଏଇ ସମାଗମ ଆମକୁ ନିହାତି ଆବଶ୍ୟକ। ତେଣୁକରି ଆପଣମାନେ ପୂର୍ଣ୍ଣ ହୃଦୟରେ ଆମକୁ ସହଯୋଗ କରିବେ। ଆଉ ମୁଁ ଏତିକି କହୁଛି। ଆମର ଗୋଡ଼ିପଲ୍ଲୀ ପଞ୍ଚାୟତର ସରପଞ୍ଚ ତାଙ୍କ ପ୍ରଭାତ କର, ତାଙ୍କର ଅବଦାନ ବହୁତ ଅବଦାନ ତାଙ୍କର ରହିଲା। ତାଙ୍କରି ଯୋଗୁଁ ଆମର ଏ କାର୍ଯ୍ୟକ୍ରମ ପୁରା ଚାଲିଛି କହିଲେ ଚଳେ। ତେଣୁକରି ଆମର ଏଇଟା ତ 2 ଦିନିଆ ପ୍ରୋଗ୍ରାମ। ଆମର ବହୁତ ଦିନର ଆଶା ଆଜି ଗୋଟେ ପୂରଣ ହେଲା। ପୂର୍ବାପୁରୁଷରୁ ବାପା ମାଆଙ୍କ ଅମଳରୁ ମଧ୍ୟ ଆମ ଗାଁରେ ଗୋଟେ, ନୟାଗଡ଼ ଜିଲ୍ଲା କିନ୍ତୁ ଓଡ଼ଗାଁ ବ୍ଲକ ଭିତରେ ଆମର ଗୋଟେ ମନ୍ଦିର ନଥିଲା। ମନ୍ଦିର ନଥିବା ଗାଁ ହେଉଛି ଏଇ ଗ୍ରାମଟି। ତେଣୁକରି ଆମେ ବହୁତ ଖୁସି, ଏ ଗାଁରେ ଯେଉଁ ବୈଷ୍ଣୋଦେବୀ ଗାତର ଗୋଟେ ଠାକୁରାଣୀ ବସିଲେ। ଆଉ ଏଇଟା ବହୁତ ଦିନର ଆମର ଆଶା ସଫଳ ହେଲା କଳସ ଯାତ୍ରା ପାଇଁ। ଆଉ ଯେଉଁମାନଙ୍କର କିଛି ରହୁଛି, ଆଉ କ'ଣ ତାଙ୍କୁ କହିବା, ଆଉ ସେସବୁ ଆମ
ଆନଚନ୍ଦ୍ର ମିଶ୍ର। ବାୟାପଲ୍ଲୀ ଗ୍ରାମରେ ଏକ ନୂତନ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ପାଇଁ ଆଜି ପ୍ରଥମ ଦିବସର ଅୟମାରମ୍ଭ ହେଉଅଛି। ଏହି ଦିବସରେ ପ୍ରଥମେ ଆମେ ଅଙ୍କୁରାରୋପଣ, ଜଳଯାତ୍ରା, ବନଯାଗ ସାରି ବର୍ତ୍ତମାନ ମଣ୍ଡପ ଉପରେ ଉପସ୍ଥିତ ହୋଇଛୁ। ଏହି ମଣ୍ଡପରେ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ମାନେ ଜଳଯାତ୍ରା ଶୋଭାରେ ବାହାରି ଗ୍ରାମ ପରିକ୍ରମା କରି ଆସିବା ପରେ ଏଠି କଳସ ସ୍ଥାପନ କରି ଗର୍ଭଧାନ ଆଉ ଶିଖର ସ୍ଥାପନେ, ଇନ୍ଦ୍ର ଇନ୍ଦ୍ରାଣୀ ପୂଜା ଆଉ ରତ୍ନମୁଦ କରିସାରି ଅଗ୍ନି ସ୍ଥାପନ ଆଜି କରାଯିବ। କାଲି ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ ଆଉ ଗର୍ଭଗୃହେ ସ୍ଥାପନ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯିବ।